Hello everyone, welcome back to my YouTube channel. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଯେମିତି ଦେଖୁଥିବେ, ମୁଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆକ୍ଚୁଆଲି ମୁଁ ଆଜି ସକାଳୁ ଯାଉଛି, ଯିବି ତଳକୁ, ଯିବି ଶାଗ କିଛି ତୋଳିବା। ବାଡ଼ିରେ ବହୁତ ସୁନ୍ଦର ସୁନ୍ଦର ଶାଗ ହେଇଛି, ଲଙ୍କା ବି ହେଇଛି। ମୁଁ ବାପାଙ୍କୁ କହୁଥିଲି ଲଙ୍କା ଆଣିବା କଥା, ତ ବାପା କହିଲେ ଆମ ଗଛରେ ବହୁତ ସାରା ଲଙ୍କା ହେଇଛି, ତୁ ଯାଇକି ନିଜେ ତୋଳି ଆଣିବୁ। ତ ମୁଁ ଯାଉଛି ଏବେ ତଳକୁ ଆଉ ଲଙ୍କା ତୋଳିବି ଆଉ ଶାଗ ଦୁଇଟା ଆଣିବା, ଭାଜିବା। ତାହେଲେ ଚାଲନ୍ତୁ। ଆମ ବାଡ଼ି ଶାଗ ବହୁତ ହି ସୁନ୍ଦର ହେଇଥିଲା, ମୋତେ ଲୋଭ ଲାଗିଲା ମୁଁ ଦେଖିକି ସେଗୁଡ଼ାକୁ ସବୁ। ତାହେଲେ ମୁଁ ଯାଉଛି ଏବେ ବାଡ଼ିରୁ ଶାଗ ତୋଳି ଆଣିବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ନାହିଁ, ହେଇଛି ବହୁତ ସାରା ଛୋଟ ଛୋଟ ହେଇଛି ଆଉ କିଛିଟା ବଡ଼ ବଡ଼ ବି ହେଇଛି। ତ ମୁଁ ଦେଖେ, ଆଉ ବହୁତ ରାଗ ଏଇ ଲଙ୍କା ବି ବାବା। ଏଇଠି ବି ହେଇଛି, ଏଇ ଗଛଟାରେ ବି ହେଇଛି। ପଡ଼ିଗଲା ମୋ ଲଙ୍କା। ଦେଖିପାରୁଥିବେ, ବହୁତ ସାରା କଷି କଷି ବି ହେଇଛି। ଏଇଟା କେଉଁ ଫୁଲ? ଏଇଟା ତ ଗେଣ୍ଡୁ ଫୁଲ ଭଳିଆ ଦେଖାଯାଉଛି। ଏଇଟା ଆକ୍ଚୁଆଲି ମୁଁ ଜାଣିନି କେଉଁ ଫୁଲ। ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ସେପଟକୁ ଯିବା। ବହୁତ ସାରା ସୁନ୍ଦର ଶାଗ ହେଇଛି, ତାକୁ ନେବା, ଭଜା କରିବା ତାକୁ। ଏଠି ଟମାଟୋ ବି ହେଇଛି ଛୋଟ ଛୋଟ, କଦଳୀ। ଏଠି ବଢ଼ିଆ ପୋଇ ହେଇଛି ତ। ଆରେ ବା, ଦେଖି ବି ନଥିଲି। ଏଇଟା ଆଉ ଗୋଟେ ଭେରାଇଟିର ଲଙ୍କା। ଆପଣମାନେ ଦେଖିପାରୁଥିବେ, ଏଇ ଗୋଟେ ଗଛରେ କେତେ ସାରା ଲଙ୍କା ହେଇଛି। ଏଇଠି ବି ଆଉ ହେଇଛି, ତାକୁ ତୋଳିଦେବା। ଦେଖିପାରୁଥିବେ, ଗୋଟେ ମୁଠା ଲଙ୍କା ବାହାରିଲା ଗୋଟେ ଗଛରୁ। ଏଇଠି ବି ହେଇଛି। ବାବା। କ'ଣ କରିବ ତମେ? କଭର କ'ଣ କରିବ ଏବେ? ହେଇଗଲା ମୋର ଲଙ୍କା ତୋଳା। ଶାଲିନୀ, ତମେ କୁଆଡ଼େ ଯାଉଛ? କୁଆଡ଼େ? ଶାଗ ତୋଳିବାକୁ। ତମକୁ କ'ଣ ଆସିବ? ତମକୁ ଶାଗ ତୋଳି ଆସିବ? ଦିଅ, ମୁଁ ତୋଳିଦେବି, ଦିଅ। ମାନେ କେମିତି ତୋଳିବି ତା? ଆଚ୍ଛା, ସେଇ ତାର ଯୋଉ ଇଏ ମଞ୍ଜି ଭଳିଆ ବି ବାହାରିଛି, ସେଗୁଡ଼ା ବି ତୋଳିବି? ସେ ଯୋଉ ମଞ୍ଜି ଭଳିଆ ବି ତାର ବାହାରି ଯାଇଛି, ସେଗୁଡ଼ା ବି ତୋଳିବି? ଆଚ୍ଛା, ସେଇ ମଞ୍ଜି ତୋଳିବିନି, ଖାଲି ପତ୍ର ତୋଳିଦେବି ତାହେଲେ ତାର। ହଉ। କଣ୍ଟା ଲୋ।
କଣ୍ଟା ଗଛ ଜାଣିନି, କଣ୍ଟା ଶାଗ ଗଛ।
ହଁ, ଶାଲିନୀ, ତମେ କେମିତି ଜାଣିଲ ଏଇଟା କଣ୍ଟା ଗଛ ବୋଲି? ହଁ, ଗରମ ହେଉଛି ନାଇଁ ଶାଲିନୀ?
ଦେଖିପାରୁଥିବେ ଆପଣମାନେ, ଏଇଠି କେମିତି ଛୋଟ ଛୋଟ ସବୁ ବାଇଗଣ ହେଇଛି। ଆଜି ଆକ୍ଚୁଆଲି ତୋଳା ହେଇଯାଇଥିଲା ଆମର, ବାପା ତୋଳିକି ନେଇଥିଲେ ଆଉ ଭଜା ହେଇଥିଲା ଆମର, ଖାଇ ଦେଇଛୁ ଆମେ। ତାକୁ ସେଇ ଜରିବାଲା ବସ୍ତାରେ ପୂରେଇକି ମାଟି ଦେଇକି ଲଗା ହେଇଥିଲା। ବହୁତ ହି ଖରା, ବହୁତ ହି ଗରମ। ଆଉ ମୁଁ ଯାଇଥିଲି ତଳକୁ, ବହୁତ ସାରା ଶାଗ ଆଉ ଲଙ୍କା, ତା ସାଙ୍ଗରେ ଆଉ ଗୋଟେ ଜିନିଷ ଆଣିଛି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇନି, ସେଇଟା ଦେଖେଇବି ମୁଁ ଏବେ। ସେଇଟା ହେଲା ପୋଇ। ଆମ ବାଡ଼ିରେ ବହୁତ ସୁନ୍ଦର ପୋଇ ହେଇଥିଲା, ମୁଁ ସେଇ ପୋଇକୁ ନେଇକି ଆସିଛି। ଆଜି ଟିକେ ପୋଇ ରାଇ ଖାଇବା ପାଇଁ ମନ ହେଲା, କିନ୍ତୁ ମୁଁ ବନେଇବିନି, କାହିଁକିନା ମୋତେ ପୋଇ ରାଇ ସବିତା ଭାଉଜଙ୍କ ହାତରେ ଭଲ ଲାଗେ। ତ ଆଜି ପୋଇ ରାଇ ବନିବ ତଳେ, ମୁଁ ଖାଇବି ସବିତା ଭାଉଜଙ୍କ ହାତର ପୋଇ ରାଇ। ସବିତା ଭାଉଜ ବହୁତ ହି ଭଲ ବନାନ୍ତି ପୋଇ ରାଇ, ଚିଙ୍ଗୁଡ଼ି ଶୁଖୁଆ ପକେଇକି ବନାନ୍ତି। ଆଉ ଆଜି ଯେହେତୁ ମଙ୍ଗଳବାର, ଆମେ ଖାଇବୁନି ନନଭେଜ୍, ତ ଆମେ ଭେଜ୍ରେ ବନେଇବା, ସାଧାରେ ଭେଜିଟେବୁଲ୍ ସବୁ ଦେଇକି। ତ ଚାଲନ୍ତୁ, ମୁଁ ଏବେ ତଳକୁ ଯିବି, ଆପଣମାନଙ୍କୁ ଦେଖେଇବି ସବିତା ଭାଉଜ କେମିତି ପୋଇରାଇ ବନାଉଛନ୍ତି। ମୋତେ ତ ବହୁତ ହି ଟେଷ୍ଟି ଲାଗେ ତାଙ୍କ ହାତର ପୋଇରାଇ, ସେଥିପାଇଁ ମୁଁ ସବିତା ଭାଉଜଙ୍କୁ ଯେତେବେଳେ ବି ପୋଇ ଆମର ତୋଳା ହୁଏ, ମୁଁ ସବିତା ଭାଉଜଙ୍କୁ ହିଁ କୁହେ, ସବିତା ଭାଉଜ ଟିକେ ପୋଇରାଇ ବନେଇ ଦିଅ। ତାପରେ ସବିତା ଭାଉଜ ରେଡ଼ି ହେଇଯାଆନ୍ତି ପୋଇରାଇ ବନେଇବା ପାଇଁ। ମୋତେ ତ ବହୁତ ହି ଭଲ ଲାଗେ। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଖାଇକି ଜଣେଇବି କେମିତି ହେଇଥିଲା ଆଜି ପୋଇରାଇ। ତ ଚାଲନ୍ତୁ, ଆଉ ଡେରି ନକରି ତଳକୁ ଯିବା, ଦେଖିବା ସବିତା ଭାଉଜ କ'ଣ କ'ଣ କରୁଛନ୍ତି ଆଜି। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ପୋଇ ସବୁ ଥୁଆ ହେଇଛି, ଆଉ ଏଠି ଜହ୍ନି, ବାଇଗଣ, କଖାରୁ, ଆଳୁ। ଆମ ପାଖରେ ସାରୁ ନାହିଁ। ଆଉ ସବିତା ଭାଉଜ ଏଇଠି ପୋଇ ଛଡ଼େଇବା ଷ୍ଟାର୍ଟ କରିସାରିଲେଣି, ପୋଇ କାଟିବେ ଏବେ। ଆମ ପାଖରେ ସାରୁ ନାହିଁ, ଆଉ କ'ଣ ପଡ଼ିଥାନ୍ତା ସବିତା ଭାଉଜ?
ସାରୁ, ବଡ଼ି।
ବଡ଼ି, ହଁ, ବଡ଼ି ବି ଆମର ସରିଯାଇଛି। ଆଜି ସାଧାରେ ବନେଇବା ନାଇଁ? ଚିଙ୍ଗୁଡ଼ି ଶୁଖୁଆ ହେଇଥିଲେ ଟିକେ ଭଲ ହେଇଥାନ୍ତା।
ଚିଙ୍ଗୁଡ଼ି ଆଜି ନାହିଁ, କାଲି ବାର ଅଛି।
ହଁ, କାଲି ବୁଧବାର, କାଲି ହେଇଥିଲେ ହେଇଥାନ୍ତା ଯେ ଛାଡ଼, ଆଜି ମନ ହେଇଛି ଖାଇଦେବା ଟିକେ ଆଉ ସାଧାରେ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ରସୁଣ, ପିଆଜ ଆଉ ଜିରା, ସୋରିଷ ରେଡ଼ି ହେଇଯାଇଛି ଆମର ମସଲା ବଟା ହେବା ପାଇଁ। ଏଠି ପରିବା କଟା ହେଇଯାଇଛି, ଆଉ ଏଠି ପୋଇର ଯେଉଁ ଶାଗ ଥିଲା ସେଇଟାକୁ କଢ଼ା ହେଇକି ରଖା ହେଇଯାଇଛି, ସେ ଧୁଆ ହେବ ଏବେ। ତାପରେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତେଲ ପକେଇକି ଖାଲି ସୋରିଷ ପକେଇଲ? ହଉ, ତାପରେ?
ପୋଇ ଦବ, ପରିବା ପଡ଼ିବ, ସନ୍ତୁଳା ହବ।
ପରିବା, ଆଚ୍ଛା। ଏଠି ହସୁଛନ୍ତି ଆମ ସବିତା ଭାଉଜ। ତାପରେ ପରିବାଟାକୁ ପକେଇଦେବେ, ସବୁ ପକେଇଦେବ ନାଇଁ? ବେଶୀ ହେଇଯିବ କି ପରିବା?
ନା, କମିଯିବ ପରିବା।
କମିଯିବ, ହଁ, ହେଲା ବେଳକୁ କମିଯିବ। ତ ଫାଷ୍ଟ ତେଲ ପକେଇକି ସେଥିରେ କିଛି ସୋରିଷ ପକେଇଦେବେ, ତାପରେ ପରିବାଟାକୁ ଦେଇ ଦେଇକି ସେଇଥିରେ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନାଇଁ?
ଲୁଣ, ଲୁଣ।
ଆଉ ଲୁଣ।
ପରିବାଟା ସିଝିଯିବ।
ପକେଇକି ତାକୁ ଟିକେ ସନ୍ତୁଳି ଦେବେ। ଏବେ ସବିତା ଭାଉଜ ସେଥିରେ ଲୁଣ ପକେଇଦେଲେ। ତାପରେ କ'ଣ ତାକୁ ଗୋଳେଇବ?
ହଁ, ଗୋଳେଇବ, ଟିକେ ଘୋଡ଼େଇ ଦବ।
ଗୋଳେଇକି ଘୋଡ଼େଇ ଦେବ। ଆଚ୍ଛା, ହଉ, ଠିକ୍ ଅଛି। ଏବେ ତାକୁ ଘୋଡ଼େଇ ଦେବା। ତାକୁ ଏବେ କିଛି ସମୟ ସିଝିବା ପାଇଁ ଦେବା। କେତେ ସମୟ ସିଝିବ?
10-15 ମିନିଟ୍।
10-15 ମିନିଟ୍, ହଉ।
ଠିକ୍ ଅଛି, ତାହେଲେ ଆମେ ୱେଟ୍ କରିବା ଏବେ 10-15 ମିନିଟ୍ ହେଇଯାଇଛି। ଏବେ ଆମେ ତାର ଢାଙ୍କୁଣୀଟାକୁ କାଢ଼ିବା। କାଢ଼। ଏବେ ମସଲାକୁ ଦେଇଦେବା, ଯେଉଁ ମସଲାଟା ରେଡ଼ି କରିଥିଲେ, ପିଆଜ, ରସୁଣ ଆଉ ଜିରା, ସୋରିଷ। ସେଥିରେ କ'ଣ ପଡ଼ିଛି?
କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବଟା।
ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ, ହଳଦୀ ତ ଏଥିରେ ପଡ଼ିଛି। ଆଉ ଏ ମସଲା ସବୁ ଦିଆ ହେଇଗଲା ସେଥିରେ। ଧୋଇକି ଦେଇଦେଲା ନାଇଁ? ଓଡ଼ିଆ ବା ଆମେ କ'ଣ ଛାଡ଼ିବୁ କିଛି? ଧୋଇ ଧାଇକି ଖାଇଦେବୁ ତାକୁ। ସବିତା ଭାଉଜ ପୁଣି ତାକୁ ଗୋଳେଇ ଦେଲେ। ଏବେ ସେଇଥିରେ ପାଣି ଦିଆହବ ଟିକେ, ମସଲାଟା ସିଝିବା ପାଇଁ। ସବିତା ଭାଉଜ ଦେଇ ଦେଇଛନ୍ତି ପାଣି। ପରିବା ଅଲମୋଷ୍ଟ ସିଝିଗଲାଣି ନାଇଁ ସବିତା ଭାଉଜ?
ପରିବା ସିଝିଲାଣି, ଅଳ୍ପ ଖାଲି।
ଏବେ ଖାଲି ଶାଗଟା ପଡ଼ିବ। ଶାଗଟା ପଡ଼ିବ, ତାପରେ ପୋଇର ଶାଗଟା ଯେଉଁଟା ଏଇଠି ଥୁଆ ହେଇଛି, କଟା ହେଇକି, ସେଇଟା ପଡ଼ିବ ଏବେ। ସେଇଟା ପଡ଼ିକି ଆଉ ଘୋଡ଼ା ହବ? ହଁ, ଘୋଡ଼ା ହବ।
ଅଳ୍ପ ସମୟ ଘୋଡ଼ା ହବ, ଫୁଟିଲେ ଭଲ ଲାଗିବ।
ଅଳ୍ପ ସମୟ ପାଇଁ ତାକୁ ଘୋଡ଼େଇ ଦେବେ। ସବିତା ଭାଉଜ ଏବେ ପାଣି ଦେଇଦେଲେ, ତାପରେ ଶାଗ ପକେଇ ଦେଇକି ଘୋଡ଼େଇ ଦେବେ। ଆଉ ଘୋଡ଼େଇ ଦେବେ, ତାପରେ ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ପୋଇ ରାଇ। ତାପରେ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି। ଏଇଟା ହେଉଛି ଆମର ସପେଟା ଗଛ, ଆଉ ଏଇଠି ଆମର କାଠ ରଖାହେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ। ଏଠି ହେଇଛି ଆମର ଆମ୍ବ। ବହୁତ ସାରା ଆମ୍ବ ହେଇଥିଲା, ମାଙ୍କଡ଼ ଆସିକି ଆମର ସବୁ ଖାଇ ଦେଉଛନ୍ତି। ମାଙ୍କଡ଼କୁ ଟିକେ ଜଗିବା ପାଇଁ ପଡ଼ୁଛି। ଏବେ ତ ଏଡ଼ିକି ଏଡ଼ିକି ହେଇଛି ଆଉ ବହୁତ ମିଠା, ବଢ଼ିଆ ଲାଗେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଆମର ଚୁଲି। ଏଇଠି ଆମର ନନଭେଜ୍ ରୋଷେଇ ହୁଏ, କେବେ ମନ ହେଲେ ଚୁଲିରେ ରୋଷେଇ କରିବା ପାଇଁ। ଆଉ ଏଇଠି ଆମ ସବିତା ଭାଉଜ ରୋଷେଇ କରନ୍ତି ଭାତ। ଭାତ କରିଥିଲ ନା ଆଜି?
ହଁ, ଭାତ ହେଇଥିଲା।
ଚୁଲିରେ ଆଉ ରୋଷେଇ କରନ୍ତି ଯେ ଏଇଠି ଏବେ ଗରମ ହେଉଛି ନାଇଁ? ଏଇଠି ଗରମ ହେଉଛି, କିନ୍ତୁ ଭାଇ ଏଇଠି ଏମିତି ଘର ଭଳିଆ କରିଦେଇଛନ୍ତି। ତାପରେ ସବିତା ଭାଉଜଙ୍କ ପାଇଁ ସବିତା ଭାଉଜ ଏଇଠି ରୋଷେଇ କରୁଛନ୍ତି ମଝିରେ ମଝିରେ କେବେ ମନ ହେଲେ। ଦେଖିପାରୁଥିବେ। ଏବେ ଆମେ ଫ୍ଲେମ୍ଟି ବନ୍ଦ କରିଦେଇଛେ। ଦେଖିବା ଏବେ କେମିତି ହେଇଛି।
ଜୋରେ।
ଏବେ ଦେଖିବା କେମିତି ହେଇଛି ଆମ ପୋଇରାଇଟା। ଓହୋ, ବଢ଼ିଆ ବାସ୍ନା ହେଉଛି ସବିତା ଭାଉଜ।
ଦେଖନ୍ତୁ, ଖାଲି ଟେଷ୍ଟ କରନ୍ତୁ କେମିତି ଲାଗୁଛି।
ନିଶ୍ଚିନ୍ତ ଆମେ ଟେଷ୍ଟ କରିବୁ। ଦେଖନ୍ତୁ କେମିତି ହେଇଛି। ଆଜିର ବ୍ଲଗ୍ଟି ତାହେଲେ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ବ୍ଲଗ୍ରେ ଆଜି ସେତେ କିଛି ନଥିଲେ ବି ମୁଁ ଭାବୁଛି ଯେତିକି ଯାହା ବି ଥିଲା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ନୋଟିଫିକେସନ୍ ଯିବ। ତାହେଲେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।